ସଞ୍ଜୟ ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଯାହା ଏକଥା ତ ସ୍ପଷ୍ଟ ହୋଇଗଲା ଯେ ଏହା ମର୍ଡର ନୁହେଁ ବା ହତ୍ୟା ନୁହେଁ, କିନ୍ତୁ ଆତ୍ମହତ୍ୟା ନା ଆକ୍ସିଡେଣ୍ଟ ନା ତାଙ୍କୁ କିଏ ପ୍ରବର୍ତ୍ତାଇଥିଲା ଆତ୍ମହତ୍ୟା କରିବା ପାଇଁ, ଏ କଥାରେ ବର୍ତ୍ତମାନ ତଦନ୍ତ ପରେ ଇଏ କଥାରେ ସ୍ପଷ୍ଟତା ଆସିପାରିବ। ଏବଂ ଦୁଇ ଜଣଙ୍କୁ ଏକଥା ଏସ୍ପି ମଧ୍ୟ କହିଛନ୍ତି ଯେ ତଦନ୍ତରେ ସେମାନଙ୍କୁ ଏବେ ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା କରାଯାଇଛି, ପରବର୍ତ୍ତୀ ସମୟରେ ମଧ୍ୟ ତଦନ୍ତରେ ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ପଚରାଉଚରା କରାଯାଇପାରେ, ମାନସ ଏବଂ ତାଙ୍କର ବନ୍ଧୁ ପ୍ରୀତିମାନଙ୍କୁ।
ଦେଖନ୍ତୁ, ଯାହା ଏସ୍ପି କହୁଥିଲେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ଯେ ତଦନ୍ତ ସରିନାହିଁ, ତଦନ୍ତ ପ୍ରକ୍ରିୟା ଏବେ ମଧ୍ୟ କଣ୍ଟିନ୍ୟୁ କରୁଛି, ସରିନାହିଁ। କିନ୍ତୁ ଗୋଟେ ବଡ଼ କଥା କହୁଥିଲେ ଯେ ସେମାନଙ୍କୁ ନୋଟିସ୍ ଦିଆହେଇକି ଛଡ଼ାଯିବ, ଯେଉଁ ସମୟରେ ଆବଶ୍ୟକ ପଡ଼ିବ ସେମାନଙ୍କୁ ଡକାଯିବ ଏଠି ହାଜର ହେବା ପାଇଁ। ସେଇ ପ୍ରଶ୍ନ ଆମେ ପଚାରିଥିଲୁ, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯଦି ତାକୁ ଛଡ଼ାଯାଏ 160 ନୋଟିସ୍ ଦେଇକି, ତାହେଲେ ତଦନ୍ତ ପ୍ରକ୍ରିୟାକୁ ଅଭିଯୁକ୍ତମାନେ ସେମାନେ ପ୍ରଭାବିତ କରିବେ କି, ସେଇ ଆଶଙ୍କା ନାହିଁ କି? କିନ୍ତୁ ଏସ୍ପିଙ୍କର ଉତ୍ତର ରହିଥିଲା ଯେ ସେମାନେ ପର୍ଯ୍ୟାପ୍ତ ପ୍ରମାଣ ତଥ୍ୟ ସଂଗ୍ରହ କରିସାରିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରଭାବିତ ହେବ ନାହିଁ ତଦନ୍ତ ପ୍ରକ୍ରିୟା। ଅନ୍ୟପକ୍ଷରେ ପରିବାର ଲୋକ ମଧ୍ୟ ସ୍ପଷ୍ଟ ଅଭିଯୋଗ ଆଣୁଛନ୍ତି ଯେ ଆମକୁ ଏ ତଦନ୍ତ ପ୍ରକ୍ରିୟାରୁ କନକ୍ଲୁଜନ କ'ଣ ବାହାରିବ ତା ଉପରେ ସେମାନଙ୍କର ଭରସା ନାହିଁ ବୋଲି ଏକଥା ପରିବାର ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଏକଥା ଆଉ ଗୋଟେ ମଧ୍ୟ ସ୍ପଷ୍ଟ ସୂଚନା ଆସୁଛି ଯେ ଯେଉଁ ଟେଷ୍ଟ କରାଯାଇଥିଲା ଭୁବନେଶ୍ୱରରେ, ଲାଇ ଡିଟେକ୍ସନ ଟେଷ୍ଟ, ସେଥିରୁ ଯାହା ରିପୋର୍ଟ ଆସିଛି, ସେମାନେ ଯାହା ତାର ନିର୍ଯାସ ଇଆ ଯାହା ଏସ୍ପି କହୁଥିଲେ ଯେ ସେମାନେ ଯାହା କିଛି କହିଛନ୍ତି, ସେମାନେ କିଛି ତାଙ୍କ କଥା କିଛି ଡେଭିଏଟ୍ କରୁନି, ଅର୍ଥାତ୍ ସମ୍ଭବତଃ ତାଙ୍କର ଟେଷ୍ଟ ଯାହା ହେଇଥିଲା ସେ ସନ୍ତୋଷଜନକ ରହିଛି ବା ସେଠୁ କିଛି କ୍ଷୟ ମିଳିପାରିନାହିଁ ବା ଭାରି କରିନାହିଁ। ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କରାଯାଉଥିଲା, ପରୀକ୍ଷା କରାଯାଉଥିଲା ବିଜ୍ଞାନ ସମ୍ମତ ଉପାୟରେ ଭୁବନେଶ୍ୱର ସ୍ଥିତ ଫୋରେନ୍ସିକ୍ ଲ୍ୟାବ୍ରେ, ତାଙ୍କ ରିପୋର୍ଟ ଆଧାରରେ କହୁଛନ୍ତି ଯେ ସେମିତି କୌଣସି ଭାରିଏଟ୍ କରୁନଥିଲା ତାଙ୍କର ଯାହା ଯାହା ତାଙ୍କୁ ସିରିଜ୍ ଅଫ୍ କ୍ୱେଶ୍ଚନ ପଚରାଯାଇଥିଲା। ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ହେଉଛି ପୋଷ୍ଟମର୍ଟମ ଦିଗ, ଭିସେରାର ରିପୋର୍ଟ। ପ୍ରକୃତରେ ସେମାନେ ସେଇ ଅବସ୍ଥାରେ କିଛି ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ, ସେ ନେଇକି ମଧ୍ୟ ତଦନ୍ତର ଦ୍ୱାର ଉନ୍ମୁକ୍ତ ଅଛି, ତା କ୍ଲୋଜ୍ ହେଇନାହିଁ। କିନ୍ତୁ ଗୋଟିଏ କଥା ଏଠି ଆଶଙ୍କା ସୃଷ୍ଟି ହେଉଛି, ଯଦି ସେମାନଙ୍କୁ ନୋଟିସ୍ ଦିଆକି ଛଡ଼ାଯାଏ, କାରଣ ଏହା ଏକ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଏହା ଏକ ହତ୍ୟା ନୁହେଁ, ହତ୍ୟା ନୁହେଁ ଅର୍ଥାତ୍ ଏକ ହତ୍ୟାଜନିତ ମୃତ୍ୟୁକାଣ୍ଡ ନୁହେଁ, ହତ୍ୟାକାଣ୍ଡ ଜନିତ ମୃତ୍ୟୁ ନୁହେଁ ବୋଲି ପୋଷ୍ଟମର୍ଟମ ରିପୋର୍ଟ ଦର୍ଶାଉଛି। କିନ୍ତୁ ତା ଅର୍ଥ ଯେ ତା ହତ୍ୟା ନୁହେଁ, ଅର୍ଥାତ୍ ତାଙ୍କୁ ଯେ କେବଳ ଯେ ସୁଇସାଇଡ, ତାହା ମଧ୍ୟ ଏପର୍ଯ୍ୟନ୍ତ କହିବା ସମ୍ଭବ ନୁହେଁ, ତାହା ମଧ୍ୟ ସ୍ପଷ୍ଟ କରିନାହାନ୍ତି।
ସଞ୍ଜୟ, ଏସପି ଯାହା କହିଲେ ଯେ cause of death is due to drowning, ଏମିତି ବି ତ ହେଇପାରେ ସଞ୍ଜୟ ଯେ ହୁଏତ ଏହା ହତ୍ୟା ନୁହେଁ ଯାହା ଏସପି କହୁଛନ୍ତି, କିନ୍ତୁ କିଏ ଠେଲି ବି ଦେଇଥାଇ ପାରନ୍ତି ବା ଆକ୍ସିଡେଣ୍ଟାଲି ପଡି ବି ଯାଇଥାଇ ପାରନ୍ତି ବା ଆତ୍ମହତ୍ୟା ବି ହୋଇଥାଇପାରେ, କିନ୍ତୁ ତା ପଛରେ ବି ତ ଗୋଟେ କାରଣ ଥିବ। ତ କେମିତି ଏତେ ଆଗୁଆ ଆମେ କହିପାରିବା ଯେ ଏହା ହତ୍ୟା ନୁହେଁ ବୋଲି?
ଏକ୍ଜାକ୍ଟଲି ଦେଖନ୍ତୁ, ଏକ୍ଜାକ୍ଟଲି ଦେଖନ୍ତୁ, ପାଣିରେ ବୁଡ଼ିକି ମରିବା ରିପୋର୍ଟ କହୁଛି ଯେ ପାଣିରେ ବୁଡ଼ିକି ମରିଛନ୍ତି ଚିନ୍ମୟୀ, କିନ୍ତୁ ଏହା ଭିନ୍ନ ଭିନ୍ନ କାରଣ ରହିପାରେ। ତାହା ହେଉଛି ଜଣେ ଯଦି ଡେଇଁ ପଡ଼ିକି ଆତ୍ମହତ୍ୟା କରିବ, ତାହା ମଧ୍ୟ ବୁଡ଼ିକି ମଲା, ଜଣେ ବୁଡ଼ିକି ଜଣଙ୍କର ମୃତ୍ୟୁ ହେଲା ବୋଲି ଧରିବାକୁ ପଡ଼ିବ। ଜଣେ ଯଦି ଦୁର୍ଘଟଣା ବଶତଃ ପାଣିରେ ଖସି ପଡ଼େ, ସେ ମଧ୍ୟ ସମାନ ଅବସ୍ଥା, ଏବଂ ଯଦି କିଏ ଠେଲି ଦିଏ ହତ୍ୟା କରିବା ଉଦ୍ଦେଶ୍ୟରେ, ସେ ମଧ୍ୟ ତିନୋଟି ମଧ୍ୟ ରେଜଲ୍ଟ ସମାନ ଆସିବ। ତେଣୁ ଡ୍ରାଉନିଂ ଜନିତ ମୃତ୍ୟୁ ବା ବୁଡ଼ି ଯାଇକି ଯୋଉ ମୃତ୍ୟୁ ହେଇଛି ଜଣଙ୍କର।
ଓକେ ସଞ୍ଜୟ, ଏସପି ତ ଅନେକ କଥା କହିଲେ, କିନ୍ତୁ ତା ଭିତରେ ବି ଅନେକ ପ୍ରଶ୍ନ ଯାହା ଉପରେ ଏପର୍ଯ୍ୟନ୍ତ ବି ପରଦା ହଟିଲାନି। ତ ଆମେ ଆଶା କରିବା ଯେ ପୋଲିସ ତଦନ୍ତ ଯେତେବେଳେ ଆହୁରି ଆଗକୁ ବଢିବ, ଆଉ କିଛି ତଥ୍ୟ ସାମ୍ନାକୁ ଆସିବ। ଏମିତି ନ ହଉ ଯେ ଚିନ୍ମୟୀଙ୍କ ପରିବାର ଯୋଉ ସନ୍ଦେହ କରୁଛନ୍ତି ତଦନ୍ତ ପ୍ରଭାବିତ ହଉଛି, ତଦନ୍ତ ପ୍ରଭାବିତ ନ ହଉ, ଏ ଆଶା ଆମେ କରିବା ସମ୍ବଲପୁର ପୋଲିସ ଠାରୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।